ମହାପ୍ରଭୁ ସୁବର୍ଣ୍ଣ ବେଶରେ ବିଭୂଷିତ ହେଉଥିବା ସମସ୍ତ ଅଳଙ୍କାରର ଆଉ ଏକ ସେଟ୍ ତିଆରି କରାଯିବ। ପ୍ରାଥମିକ ଭାବେ ମହାପ୍ରଭୁଙ୍କ ଶ୍ରୀମୁଖ ପଦ୍ମ, ତୋଡ଼କି, ଝୋବାକଣ୍ଠି ଏବଂ ବିଭିନ୍ନ ପ୍ରକାରର ମାଳା ତିଆରି ହେବ। ଶ୍ରୀମନ୍ଦିରର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହା ନିଷ୍ପତ୍ତି ହୋଇଛି। ଯେଉଁ ସବୁ ସୁନା ଅଳଙ୍କାରର ଡିଜାଇନ୍ ମୁମ୍ବାଇ ପଠାଯାଇଥିଲା, ସେସବୁ ଡିଜାଇନକୁ ସ୍ୱୀକୃତି ମିଳିଛି। ମୁମ୍ବାଇର ବଦାନ୍ୟ ବ୍ୟକ୍ତି ମହାପ୍ରଭୁଙ୍କ ସ୍ୱର୍ଣ୍ଣ ଅଳଙ୍କାର ତିଆରି କରିବା ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ସୁନା ଦାନ କରିବେ। ପ୍ରାଥମିକ ଭାବେ ସମ୍ପୃକ୍ତ ବଦାନ୍ୟ ବ୍ୟକ୍ତି 5 କିଲୋ ସୁନା ଦେଉଥିବା ଜଣାପଡ଼ିଛି। ମହାପ୍ରଭୁଙ୍କ ଶ୍ରୀମୁଖ ପଦ୍ମ, ତୋଡ଼କି, ଝୋବାକଣ୍ଠି ଏବଂ ବିଭିନ୍ନ ପ୍ରକାରର ମାଳା ପୂର୍ବରୁ ଯେମିତି ଅଛି ଅବିକଳ ସେହି ଡିଜାଇନର କରାଯିବ। ଗତକାଲିର ବୈଠକରେ ପରିଚାଳନା କମିଟି ସଦସ୍ୟ, ଦେଉଳକରଣ, ତଢ଼ଉକରଣ ଏବଂ ଭଣ୍ଡାର ମେକାପ ପ୍ରମୁଖ ଉପସ୍ଥିତ ରହିଥିଲେ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଲେଣି। ଶୈଳେନ୍ଦ୍ର, ବର୍ତ୍ତମାନ ମହାପ୍ରଭୁଙ୍କ ଅଳଙ୍କାରର ଆଉ ଏକ ସେଟ୍ ତିଆରି କରାଯିବ ଏବଂ ବର୍ତ୍ତମାନ ଏହାକୁ ନେଇ ପ୍ରତିକ୍ରିୟା କ'ଣ ଏବଂ କିପରି କେଉଁମାନେ ଏହାର ଦାୟିତ୍ୱ ନେବେ?
ନିଶ୍ଚିତ ଭାବରେ ରାଧେଶ୍ୟାମ, ବଡ଼ ଖୁସିର କଥା ଯେ ମହାପ୍ରଭୁ ପୁଣି ଥରେ ନୂତନ ସୁବର୍ଣ୍ଣ ଅଳଙ୍କାର ପରିଧାନ କରିବେ। କାରଣ ମହାପ୍ରଭୁ ଆପଣ ଜାଣିଛନ୍ତି ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ଧାରଣ କରିଥାନ୍ତି ତା ଭିତରୁ କିଛି ଅଳଙ୍କାର ନଷ୍ଟ ହୋଇଥିଲା, ଭାଙ୍ଗିରୁଜି ଯାଇଥିଲା। ଦୀର୍ଘ ଦିନରୁ ଦାବି ହେଉଥିଲା ଯେ ମହାପ୍ରଭୁଙ୍କର ନୂତନ ଭାବେ ଏହି ଅଳଙ୍କାରକୁ ତିଆରି କରିବା ପାଇଁ। ଯାହା ହଉ, ଖୁସିର କଥା ଯେ ମୁମ୍ବାଇର ଜଣେ ବଦାନ୍ୟ ବ୍ୟକ୍ତି ଯିଏକି ପାଖାପାଖି 5 କେଜି ସୁନା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରୁଛନ୍ତି ଏବଂ ଏଥିପାଇଁ ପୂର୍ବରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଥିଲା ଏବଂ ଏ ନେଇକି ବିସ୍ତୃତ ଭାବେ ଆମେ କଳିଙ୍ଗ ଟିଭିରେ ଖବର ପ୍ରସାରଣ କରିଥିଲୁ। କିନ୍ତୁ ଗତକାଲି ଯେତେବେଳେ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ଭଣ୍ଡାର ମେକାପ, ଦେଉଳକରଣ, ତଢ଼ଉକରଣ ଏମାନେ ସମସ୍ତେ ଉପସ୍ଥିତ ଥାଇ ଯେଉଁ ଡିଜାଇନ ତା ସେ ଡିଜାଇନକୁ ଚୂଡ଼ାନ୍ତ ରୂପ ଦିଆଯାଇଛି। ଏବଂ ବିଶେଷ କରି ମହାପ୍ରଭୁଙ୍କର ଯେଉଁ ଶ୍ରୀମୁଖ ପଦ୍ମ ହେଲା, ଜୋବାକଣ୍ଠି ହେଲା ବା ମାଳା ହେଲା ଏବଂ ଏଇ ଯେଉଁ ପ୍ରଥମ ପର୍ଯ୍ୟାୟରେ ହିଁ ନୂତନ ଭାବେ ନିର୍ମିତ କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମହାପ୍ରଭୁ ସୁବର୍ଣ୍ଣ ବେଶରେ ଯେଉଁ ଆକୃତି ବା ଯେଉଁ ଡିଜାଇନର ଶ୍ରୀମୁଖ ପଦ୍ମ ବା ଝୋବାକଣ୍ଠି ହେଉ, ମାଳା ହେଉ ପରିଧାନ କରୁଛନ୍ତି, ଅବିକଳ ସେଇ ଡିଜାଇନର ସ୍ୱର୍ଣ୍ଣ ଆଭୂଷଣ ନୂତନ ଭାବେ ତିଆରି ହେବ। ଅର୍ଥାତ୍ ମୋଟାମୋଟି ଭାବେ ଯଦିଓ ଗୋଟିଏ ପୁରା ସମ୍ପୂର୍ଣ୍ଣ ନୂଆ ସେଟ୍ ତିଆରି ହେବ ମହାପ୍ରଭୁଙ୍କର, କିନ୍ତୁ ପ୍ରାଥମିକତା ଭିତ୍ତିରେ ପ୍ରଥମେ ଏଇ ତିନୋଟି ଜିନିଷକୁ ତିଆରି କରାଯିବ ଏବଂ ସେଥିପାଇଁ ଯେଉଁମାନେ ସ୍ୱତନ୍ତ୍ର ସୁବର୍ଣ୍ଣ କାରିଗର ରହିଛନ୍ତି, ବଣିଆ ରହିଛନ୍ତି, ସେମାନଙ୍କ ଦ୍ୱାରା ଏହି କାର୍ଯ୍ୟ ସମ୍ପାଦିତ କରାଯିବ। ଆଶା କରାଯାଉଛି ଯେହେତୁ ଗତକାଲି ବୈଠକରେ ଡିଜାଇନ ଚୂଡ଼ାନ୍ତ ହୋଇସାରିଛି, ତେଣୁ ଖୁବ୍ ଶୀଘ୍ର ମହାପ୍ରଭୁଙ୍କର ଏଇ ଯେଉଁ ନୂତନ ସୁନା ସେଟ୍ ତା ପ୍ରସ୍ତୁତ ହେବ ଏବଂ ଆଗାମୀ ଯେତେବେଳେ ସୁନାବେଶ ହେବ ମହାପ୍ରଭୁ ସେଇ ନୂତନ ସୁନାକୁ ପରିଧାନ କରିବେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଧେଶ୍ୟାମ, ତା ସହିତ ଆପଣ ଜାଣିଥିବେ ଶ୍ରୀମନ୍ଦିରର ଯେଉଁ 8ଟି ଦ୍ୱାରକୁ ରୂପା ଛାଉଣି କରିବା ପାଇଁ ଯେଉଁ ପୂର୍ବରୁ ନିଷ୍ପତ୍ତି ହୋଇଥିଲା, ତା ଭିତରୁ ପ୍ରଥମେ 3ଟି ଦ୍ୱାର ଅର୍ଥାତ୍ ଶ୍ରୀମନ୍ଦିର ଭିତରେ ହିଁ ସେ ଦ୍ୱାର ଅଛି। ଯଦି ଆମେ ପ୍ରଥମେ ସେଇ ଦ୍ୱାର ସିଂହଦ୍ୱାରକୁ ଦେଖିବା ପାଇଁ ଚାହିଁବା, ଏଇ ଯେଉଁ ସିଂହଦ୍ୱାର ବା ପୂର୍ବ ଦ୍ୱାର ରହିଛି, ତା ଭିତରେ ଯେଉଁ କଳାହାଟ ଦ୍ୱାର ରହିଛି, ଜୟବୀଜ ଦ୍ୱାର ରହିଛି, ତାକୁ ବର୍ତ୍ତମାନ ରୂପା ଛାଉଣି କରିବା ପାଇଁ ତାର ମଧ୍ୟ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଆଶା କରାଯାଉଛି ଯେଉଁ ନାଗାର୍ଜୁନ ବେଶ ରହିଛି ନଭେମ୍ବର 27 ତାରିଖରେ, ସେଇ ଦିନରୁ ହିଁ ଏଇ ଯେଉଁ ଦ୍ୱାର ରହିଛି, ଦ୍ୱାରର ଯେଉଁ ଡିଜାଇନ ବା ଫ୍ରେମ୍ କାମ ତାହା ନାଗାର୍ଜୁନ ବେଶ ଦିନ ହିଁ ଆରମ୍ଭ ହେବ। ଏଥିପାଇଁ ବର୍ମାରୁ ସ୍ୱତନ୍ତ୍ର ଭାବେ କାଠ ଆସୁଛି, ତା ସହିତ ବିଦେଶରୁ ମଧ୍ୟ ସ୍ୱତନ୍ତ୍ର ଶାଗୁଆନ କାଠ ଆସିବ, ସ୍ୱତନ୍ତ୍ର 15 ଜଣ କାରିଗର ରହିବେ ଏବଂ ଏହି କାର୍ଯ୍ୟକୁ ଭକ୍ତ ନିବାସ ଯେଉଁ ରହିଛି ନୀଳାଚଳ ଭକ୍ତ ନିବାସ, ସେଠାରେ କରିବା ପାଇଁ ଅନ୍ତତଃ ପକ୍ଷେ ନିଷ୍ପତ୍ତି ହୋଇଛି।
ନିହାତି ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।
ଏଥିପାଇଁ।
ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ମହାପ୍ରଭୁଙ୍କର ସ୍ୱର୍ଣ୍ଣ ଅଳଙ୍କାର ଯାହା ଗୋଟେ ସେଟ୍ ରହିଛି, ତାର ଆଉ ଗୋଟେ ସେଟ୍ ଯାହାକି ତିଆରି ହେବ ସେ ନେଇ ମଧ୍ୟ ଅନୁମତି ମିଳିସାରିଛି ଏବଂ ଏନେଇ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା ସେଠାରେ ନିଷ୍ପତ୍ତି ନିଆଯାଇଛି।